ଜମ୍ମୁ-କଶ୍ମୀରର କୁଲଗାମର ଅଖାଲ ଅଞ୍ଚଳରେ ଏନକାଉଣ୍ଟର। ଆତଙ୍କବାଦୀଙ୍କ ସହିତ ଗୁଳି ବିନିମୟ ଆଜି ମଧ୍ୟ ଜାରି ରହିଛି। ସାରା ରାତି ଅଞ୍ଚଳରେ ଜୋରଦାର ବିସ୍ଫୋରଣ ଏବଂ ଗୁଳିଚାଳନାର ଶବ୍ଦ ଶୁଣାଯାଇଥିଲା। ଏହି ସମୟରେ ଗତକାଲି ରାତିରେ ଗୁଳିଚାଳନାରେ ସେନାର ୨ ଜଣ ଯବାନ ଶହିଦ ହୋଇଛନ୍ତି। ଏପର୍ଯ୍ୟନ୍ତ ଅପରେସନରେ ଜଣେ ଆତଙ୍କବାଦୀଙ୍କ ମୃତଦେହ ଉଦ୍ଧାର କରାଯାଇଛି। ପ୍ରାୟ ସପ୍ତାହେ ଧରି ଏଠାରେ ଅପରେସନ ଜାରି ରହିଛି। ମୋଟ ୨ ଜଣ ଯବାନ ଶହୀଦ ହୋଇଛନ୍ତି ଏବଂ ୧୦ ଜଣ ସୈନିକ ଆହତ ହୋଇଛନ୍ତି। ସୂତ୍ର ଅନୁଯାୟୀ, ଘନ ଜଙ୍ଗଲ ଏବଂ ପ୍ରାକୃତିକ ଗୁମ୍ଫା ଭଳି ଆଡ୍ଡାର ସୁଯୋଗ ନେଇ ଅତି କମ୍ରେ ୩ କିମ୍ବା ତାଠାରୁ ଅଧିକ ଆତଙ୍କବାଦୀ ଏବେ ବି ଲୁଚି ରହିଛନ୍ତି। ଏ ଏନକାଉଣ୍ଟର ଗତ କିଛି ଦଶନ୍ଧି ମଧ୍ୟରେ ସବୁଠାରୁ ଦୀର୍ଘ ଆତଙ୍କବାଦୀ ବିରୋଧୀ ଅପରେସନ ହୋଇସାରିଛି। ଜମ୍ମୁ-କଶ୍ମୀରର କୁଲଗାମର ଅଖାଲ ଅଞ୍ଚଳରେ ଏନକାଉଣ୍ଟର। ଆତଙ୍କବାଦୀଙ୍କ ସହିତ ଗୁଳି ବିନିମୟ ଆଜି ମଧ୍ୟ ଜାରି ରହିଛି। ସାରା ରାତି ଅଞ୍ଚଳରେ ଜୋରଦାର ବିସ୍ଫୋରଣ ଏବଂ ଗୁଳିଚାଳନାର ଶବ୍ଦ ଶୁଣାଯାଇଥିଲା। ଏହି ସମୟରେ ଗତକାଲି ରାତିରେ ଗୁଳିଚାଳନାରେ ସେନାର ୨ ଜଣ ଯବାନ ଶହୀଦ ହୋଇଛନ୍ତି। ଏପର୍ଯ୍ୟନ୍ତ ଅପରେସନରେ ଜଣେ ଆତଙ୍କବାଦୀଙ୍କ ମୃତଦେହ ଉଦ୍ଧାର କରାଯାଇଛି। ପ୍ରାୟ ସପ୍ତାହେ ଧରି ଏଠାରେ ଅପରେସନ ଜାରି ରହିଛି। ମୋଟ ୨ ଜଣ ଯବାନ ଶହୀଦ ହୋଇଛନ୍ତି ଏବଂ ୧୦ ଜଣ ସୈନିକ ଆହତ ହୋଇଛନ୍ତି। ସୂତ୍ର ଅନୁଯାୟୀ, ଘନ ଜଙ୍ଗଲ ଏବଂ ପ୍ରାକୃତିକ ଗୁମ୍ଫା ଭଳି ଆଡ୍ଡାର ସୁଯୋଗ ନେଇ ଅତି କମ୍ରେ ୩ କିମ୍ବା ତାଠାରୁ ଅଧିକ ଆତଙ୍କବାଦୀ ଏବେ ବି ଲୁଚି ରହିଛନ୍ତି। ଏ ଏନକାଉଣ୍ଟର ଗତ କିଛି ଦଶନ୍ଧି ମଧ୍ୟରେ ସବୁଠାରୁ ଦୀର୍ଘ ଆତଙ୍କବାଦୀ ବିରୋଧୀ ଅପରେସନ ହୋଇସାରିଛି।